ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new show. ଯେମିତିକି ଆପଣମାନେ ଜାଣିଥିବେ, ମୁଁ ସବୁଦିନ ସକାଳୁ ଶାଗୁ ବଟା ପାଣି ପିଏ। ତ ତା ପ୍ରିଭିୟସ୍ ଦିନ ମୁଁ କରିଥିଲି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି, ତା'ର ର ମେଟେରିଆଲଟା ବଳି ପଡ଼ିଥିଲା। ତ ମୋତେ କୌଣସି ଜିନିଷ ୱେଷ୍ଟ କରିବାକୁ ପସନ୍ଦ ନୁହଁ, ତ ମୁଁ ସେଇଟାକୁ କିଛି ଚିନି ଦେଇକି ବାଟିକି ପିଇ ଦେଇଥିଲି। ତ ସେମିତି ସେମ୍ ପ୍ରିଭିୟସ୍ ଦିନର କିଛି ବରା ବି ବଳି ପଡ଼ିଥିଲା, ତ ତାକୁ ଦହି ସରିଯାଇଥିଲା, ଦହି ଆଣିକି ଦହି ପାଣି କରିକି ତାକୁ ବରା ପକାଇ ଦେଇଥିଲୁ, ଯେଉଁଟାକି ଆମେ ଇଭିନିଂରେ ଖାଇବୁ ବୋଲି ରଖିଦେଇଥିଲୁ। ତ ମୁଁ ଏଇଠି କୋବିର ମସଲା ପ୍ରିପେୟାର କରିଦେଉଛି, ଫୁଲକୋବି ଆଳୁ ତରକାରୀ। ଏପଟେ ମୋ ଭଉଣୀ ସେ କୋବିର ଆମର ଡଙ୍କ ଆଉ କିଛି ମାଟି ଆଳୁ ସାରୁ ପକେଇକି ରାଇ କରିଥିଲା, ଯେଉଁଟାକି ଆମେ ଭାତ ଡାଲି ସେ ରାଇ ଆଉ କୋବି ତରକାରୀ ଲଗେଇକି ଲଞ୍ଚ ସାରି ଦେଇଥିଲୁ। ତ ଇଭିନିଂରେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଦହିବରା ଥିଲା, ତ ଦହିବରା ଆମେ ଖାଇଲୁ। ଦହିବରା ଖାଇସାରିଲା ପରେ ମୋ ମାଆ ତ ଦହିର କୌଣସି ଜାତୀୟ, ମାନେ ଗାଈର ଯେକୌଣସି ମିଲ୍କ ପ୍ରଡ଼କ୍ଟ ଜିନିଷ ସେ କିଛି ବି ଖାଏନି। ତ ତା ପାଇଁ ଟିକେ ପକୁଡ଼ି ଛଣା ହେଇଥିଲା, ତ ସେ କହିଲା ମୁଁ ପକୁଡ଼ି ଖାଇବି। ତ ମୁଁ ଏଇଠି ତା ପାଇଁ କ୍ରିସ୍ପି କ୍ରିସ୍ପି ବାଲା ପକୁଡ଼ି ଛାଣି ଦେଇଥିଲି।